ହ୍ୟାଲୋ ଫ୍ରେଣ୍ଡସ୍, ତ ଏହା ପୂର୍ବରୁ ଆମର ଯେଉଁ ଆନ୍ସର୍ କି ଡିସ୍କସନ୍ ଚାଲିଛି, ଆନ୍ସର୍ କିରେ ଆମେ କମ୍ପଲସରି ଓଡ଼ିଆ, କମ୍ପଲସରି ଇଂଲିଶ, ତା ସହିତ ଆମର ଯେଉଁ ସିବିଜେଡ଼୍ରେ ବଟନୀ ଜୁଲୋଜି ସରିଯାଇଛି, ଆଉ ଆମର ଆର୍ଟ୍ସରେ ଯେଉଁ ଅପସନାଲ୍ ରହିଛି, ଅପସନାଲ୍ ଓଡ଼ିଆରେ 15ଟି କ୍ୱେଶ୍ଚନ୍, ତ ତାହାର ଆନ୍ସର୍ କି ଦେଇଦେଇଛି। ତ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ସେଗୁଡ଼ିକ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା, ଆମ ଯେଉଁ ଅପସନାଲ୍ ଇଂଲିଶ ରହିଛି, ଯେଉଁଟାକି ଆମର କେବଳ ଆର୍ଟ୍ସ ପିଲାଙ୍କ ପାଇଁ, ତ ସେଇଗୁଡ଼ିକର ଆନ୍ସର୍ କି ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ଟି ଆମର ରହିଛି ସେଟ୍ ଏରେ। ତ ଯେଉଁମାନଙ୍କର ସେଟ୍ ଏ, ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍ ନମ୍ବରକୁ ଦେଖିକି ମିଳାଇ ପାରିବେ, ଆଉ ଯାହାର ସେଟ୍ ଏ ନୁହେଁ, ସେମାନେ କ୍ୱେଶ୍ଚନ୍କୁ ଦେଖିକି ଆରାମସେ ମିଳାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ କ'ଣ କରିବି ନା, କେବଳ କ୍ୱେଶ୍ଚନ୍ ସହ କେଉଁଟା ଆନ୍ସର୍ ହେବ କହିବି, କାହିଁକିନା ଯଦି ମୁଁ ଟୋଟାଲ୍ ଡେସ୍କ୍ରିପସନ୍ କରିକି ସବୁ ଅପସନ୍ ପଢ଼ିକି କହିବି, ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣମାନଙ୍କର ବି ପେସେନ୍ସ ନାହିଁ, ଆଉ ମୁଁ ବି ଏତେ ସାରା ଭିଡ଼ିଓ କରିବି, ତ ଆଜି କରିହେବ ନାହିଁ। ଯଦି ଆପଣମାନଙ୍କୁ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଲାଗୁଛି କି ଆପଣମାନଙ୍କୁ ଏଇଟା ଠିକ୍ ଲାଗୁଛି, ତ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ନମ୍ବର ସହ ଆନ୍ସର୍ଟିକୁ ନିହାତି ଜଣାନ୍ତୁ। ତ ଆମେ ଆପଣଙ୍କ କମେଣ୍ଟକୁ ନିହାତି ରିପ୍ଲାଏ କରିବୁ। ଯଦି ଆମର କିଛି ଭୁଲ ଥିବ, ତାକୁ ଆମେ ନିହାତି ରେକ୍ଟିଫାଏ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଯେଉଁ ଇଂଲିଶ ଅପସନାଲ୍ ରହିଛି, ଏଇଟା ଆମର ରହିଛି ସେଟ୍ ଏରେ। ତ ଦେଖିପାରୁଥିବେ ଇଂଲିଶ ଅପସନାଲ୍। ତାପରେ 56 ନମ୍ବର କ୍ୱେଶ୍ଚନ୍, ଯେଉଁ ଆମର ପାରାଗ୍ରାଫ ଦେଇଛି, ପାରାଗ୍ରାଫରୁ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି, ତ ସେଇଗୁଡ଼ିକ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦ ଅପୋଜିଟ୍ ଅଫ୍ ରେସ୍ପେକ୍ଟ। ରେସ୍ପେକ୍ଟର ଅପୋଜିଟ୍ କ'ଣ? ତ right answer is option C, disrespect. ଏବେ ଯିବା 57 ନମ୍ବର କ୍ୱେଶ୍ଚନ୍କୁ। 57 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, what is the people's understandings of patriotism today? The right answer is option B, it is an essential part of human instinct. ଏବେ ଯିବା 58 ନମ୍ବର କ୍ୱେଶ୍ଚନ୍କୁ। 58 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, what types of people can be categorized as a patriots? The right answer is option D. ତ ଏଇଗୁଡ଼ା ସବୁ ପାରାଗ୍ରାଫରୁ ଆସିଛି, ପାରାଗ୍ରାଫ ପଢ଼ିକି ଆପଣ ଆନ୍ସର୍ ନିହାତି ଠିକ୍ କରିଥିବେ। ତ ଅପସନ୍ ଡି କ'ଣ ଅଛି ନା, people who love their country and also respect the entire human community. ଏବେ ଯିବା 50, ସରି, 59 ସରିଗଲା, ସରି, 58 ସରିଗଲା। ଏବେ ଯିବା 60 ନମ୍ବର, 59 ନମ୍ବର କ୍ୱେଶ୍ଚନ୍କୁ, ଯେଉଁଟାକି ଆମର ପଏମ୍ରୁ ଆସିଛି। ତ ସେଇଟାକୁ ଆପଣମାନେ ପଢ଼ିଥିବେ ନିହାତି, ପଢ଼ିକି ଆନ୍ସର୍ ଦେବେ। ତ 59 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The wind in the poem talks to. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଟକ୍ସ ଟୁ ଇଟସେଲ୍ଫ। ତ ଏବେ ଯିବା 60 ନମ୍ବର କ୍ୱେଶ୍ଚନ୍କୁ। 60 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, the poet describes the world beautifully dressed because dash. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି it has wonderful grass upon its breast. ତ ୟା ପରେ ଯିବା 61 ନମ୍ବର କ୍ୱେଶ୍ଚନ୍କୁ। 61 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, how is earth addressed in the poem? ତ ରାଇଟ୍ ଆନ୍ସର୍ is, ତ ଏଇ କ୍ୱେଶ୍ଚନ୍ଟା ଆମର ଡାଉଟ୍ ଅଛି, ତ ଯେଉଁମାନେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି, ସେମାନେ ପ୍ଲିଜ୍ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଜଣାଇ ପାରିବା। ତାପରେ 62 ନମ୍ବର କ୍ୱେଶ୍ଚନ୍ ଅଛି, ଆମର ଗ୍ରାମାରରୁ ଆସିଛି। He asked dash, fill in the blanks with correct alternative. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି he asked me where I was going. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 63 ନମ୍ବର କ୍ୱେଶ୍ଚନ୍ ଅଛି, grammar is taught deductively by explaining the definition rules in mother tongue in dash method. ତ ଆମର ରହିଛି ଚାରୋଟି ଯେଉଁ ମେଥଡ଼, ଏକରେ ଟ୍ରାନ୍ସଲେସନ୍, ବିରେ ଅଡ଼ିଓଲିଙ୍ଗୁଆଲ, ସିରେ ଅଛି ଓରାଲ ଆଉ ଡିରେ ଅଛି ଷ୍ଟ୍ରକ୍ଚରାଲ। ତ right answer is option A. ତ ଟ୍ରାନ୍ସଲେସନ୍ ମେଥଡ଼ ଆମର ଗ୍ରାମାର ଡେଫିନେସନ୍ର ରୁଲ୍କୁ ମଦର ଟଙ୍ଗରେ କୁହାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 64 ନମ୍ବର କ୍ୱେଶ୍ଚନ୍କୁ। The correct pronunciation of sure is dash. ତ right answer is option B. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 65 number question, dash advocated educating Indian through English. ତ right answer is option A, ଯେଉଁଟାକି ମୌକଲେସ୍ ମିନିଟ୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 66 ନମ୍ବର କ୍ୱେଶ୍ଚନ୍କୁ। 66 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Dash to New Delhi 2 years ago. ତ ରାଇଟ୍ ଆନ୍ସର୍ is option ଏରେ ଅଛି I had gone, option ବିରେ ଅଛି I was going, option ସିରେ I had gone, option ଡିରେ ଅଛି I went. ତ ଏଟା ଗ୍ରାମାରରୁ ଆସିଛି, ତ ରାଇଟ୍ ଆନ୍ସର୍ ହେଉଛି option D, I went to New Delhi 2 years ago. ଯେହେତୁ 2 ଇୟର୍ସ ଏଗୋ ଅଛି, ତ ଏଠି I went ହେବ।
ଏପଟେ ଯିବା ନେକ୍ସଟ କ୍ୱେଶ୍ଚନ୍, 67 ନମ୍ବର କ୍ୱେଶ୍ଚନ୍କୁ। 67 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, I bought some dash from the shop. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଷ୍ଟେସନାରୀ ସ୍ପେଲିଂ କେଉଁଟା ଠିକ୍, ତ ଏଇଟା ହେଉଛି ଅପସନ୍ ଡି। ଏବେ ଯିବା 68 ନମ୍ବର କ୍ୱେଶ୍ଚନ୍କୁ। 68 ନମ୍ବର କ୍ୱେଶ୍ଚନ୍ ଅଛି, the main purpose of assessment. Assessment କ'ଣ ପାଇଁ କରାଯାଏ? ଅପସନ୍ ଏରେ ଅଛି ଟୁ ଡିସାଇଡ୍ ପାସ୍ ଫେଲ୍, ତ ଏଇଟା ନୁହଁ। ଅପସନ୍ ବିରେ ଅଛି ଟୁ ମେଜର ଆଚିଭମେଣ୍ଟ। ତାପରେ ଅପସନ୍ ସିରେ ଅଛି କ'ଣ ନା to give practice in writing, ତ ଏଟା ବି ନୁହଁ। ଟୁ ମେଜର ଆଚିଭମେଣ୍ଟ। ତ ଅପସନ୍ ଡିରେ ଅଛି to improve the teaching learning process. Teaching learning ପ୍ରୋସେସଟାକୁ improve କରିବା ପାଇଁ କେଉଁଠି ପ୍ରୋବ୍ଲେମ୍ ରହିଛି, ତ ଏଇଟା right answer is option D, C B ବି ନୁହଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 69 number question. 69 number question କ'ଣ ଅଛି ନା, which of the following is grammatically acceptable? ତ ଏଇଟା ଯେଉଁ ଆମର ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ତ କେଉଁଟା ଠିକ୍ ଅଛି? ଅପସନ୍ ଏରେ "What a beautiful garden is it." Option ବିରେ ଅଛି "How beautiful garden it is." Option ସିରେ ଅଛି "What a beautiful garden it is." Option ଡିରେ "What beautiful garden it is." ତ right answer is option C, "What a beautiful garden it is." ଏହାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 70 ନମ୍ବର କ୍ୱେଶ୍ଚନ୍କୁ। 70 ନମ୍ବର କ୍ୱେଶ୍ଚନ୍ ଅଛି, deficiency in a learner can be taken care of through. କାହା ଦ୍ୱାରା ଗୋଟେ ଲର୍ଣ୍ଣର ଡେଫିସିଏନ୍ସିକୁ ଟେକ୍ କେୟାର କରାଯାଇପାରିବ? ଅପସନ୍ ଏରେ ରେଗୁଲାର ଟିଚିଂ। ରେଗୁଲାର ଟିଚିଂ, ଖାଲି ଟିଚିଂ ହିଁ ଦେଇଚାଲିବା, ତ ଭୁଲ। ଅପସନ୍ ବିରେ ସେଲ୍ଫ ଷ୍ଟଡି, ପିଲାକୁ ସେଲ୍ଫ ଷ୍ଟଡି ଦେଲେ। ଅପସନ୍ ସିରେ ପ୍ରପର ଏକ୍ସପ୍ଲାନେସନ୍, ତ ଖାଲି ଏକ୍ସପ୍ଲେନ୍ ଦେଇଦେଲେ। ଅପସନ୍ ଡିରେ ରିମେଡ଼ିକାଲ ଟିଚିଂ। ତ ଆମ ଯେଉଁ ରିମେଡ଼ିକାଲ ଟିଚିଂ, ତ ଏଇଟା ବି ଇଭାଲୁଏସନ୍ କ୍ଲାସ୍ରେ ମୁଁ କହିଥିଲି। ତ ରିମେଡ଼ିକାଲ ଟିଚିଂ କ'ଣ? ଆମର ଯଦି ଗୋଟେ ପିଲାର ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ଆମର ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲେ, ସେଠି ଯେଉଁ ପ୍ରୋବ୍ଲେମ୍ ଆସିଲା, ପିଲାର ଯେଉଁ ଡେଫିସିଏନ୍ସି ରହିଛି, ତାକୁ ଆମେ ରିମେଡ଼ିକାଲ ଟିଚିଂ ଦେଇକି ସଲ୍ୟୁସନ୍ କରିବା। ତ right answer is option D. ତ ଏହା ଥିଲା ଆମର ଆର୍ଟ୍ସରେ ଯେଉଁ ଅପସନାଲ୍ ଇଂଲିଶରେ 20 15ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍। ତ ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଆମର ଆର୍ଟ୍ସରେ ଯେଉଁ ଓଡ଼ିଆ ଆଉ ସରି, ଆର୍ଟ୍ସରେ ଯେଉଁ ହିଷ୍ଟ୍ରି, ଜୋଗ୍ରାଫିର ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯଦି ଏତେ ଯାଏଁ ବି ଆପଣମାନେ ଯୋଡ଼ି ନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ, ସବୁ ଆନ୍ସର୍ କି ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମ ଗ୍ରୁପ୍ରେ ଆମର ଆନ୍ସର୍ କିର PDF, ବିଭିନ୍ନ କ୍ଲାସ୍ର PDF ଆଉ ଆମର ଯେଉଁ ଆନ୍ସର୍ କି ଗୁଡ଼ାକର ଲିଙ୍କ୍ ରହୁଛି, ଭିଡ଼ିଓର ଲିଙ୍କ୍, ତ ସେଗୁଡ଼ା ଟେଲିଗ୍ରାମ ଗ୍ରୁପ୍ରେ ଦିଆଯାଉଛି। ତ ଏତିକି ଆଜିର କ୍ଲାସ୍। ଧନ୍ୟବାଦ।